ଭତ୍ତା ବନ୍ଦକୁ ନେଇ ଓଡ଼ିଶା ରାଜନୀତି ଗରମ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ଭତ୍ତା ନ ମିଳିବାରୁ ମୃତ୍ୟୁ ଅଭିଯୋଗ। ଗରିବଙ୍କ ଭତ୍ତା ପାଇଁ ଟେକ୍ନୋଲୋଜି ବାହାନା ଚଳିବନି। ରାଜ୍ୟରେ ଭତ୍ତା ପ୍ରଦାନରେ ବିଳମ୍ବକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ କଡ଼ା ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟର ପ୍ରାୟ 18 ଲକ୍ଷ ଗରିବ ଅସହାୟ ଲୋକଙ୍କୁ ବିଗତ 3 ମାସ ହେବ ସାମାଜିକ ସୁରକ୍ଷା ଭତ୍ତା ମିଳିନଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ଏହାକୁ ସରକାରଙ୍କ ବଡ଼ ବିଫଳତା ବୋଲି ଦର୍ଶାଇବା ସହ ତୁରନ୍ତ ଏହାର ସମାଧାନ ପାଇଁ ସେ ଦାବି କରିଛନ୍ତି। ନବୀନ ପଟ୍ଟନାୟକ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ବୃଦ୍ଧ, ବୃଦ୍ଧା, ବିଧବା ଏବଂ ଭିନ୍ନକ୍ଷମମାନେ ନିଜର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ଭତ୍ତା ଉପରେ ନିର୍ଭର କରନ୍ତି। ଭତ୍ତା ମିଳିବାରେ ଅହେତୁକ ବିଳମ୍ବ ଯୋଗୁଁ ଅନେକ ପରିବାର ଦୁର୍ଦ୍ଦଶା ଏବଂ ଅନାହାର ସ୍ଥିତିକୁ ଠେଲି ହୋଇଯାଇଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାର ସାବିତ୍ରୀ ଡୋରା ନାମକ ଜଣେ ମହିଳା ଭତ୍ତା ନ ପାଇ ମୃତ୍ୟୁବରଣ କରିଥିବା ଭଳି ଏକ ଦୁଃଖଦ ଘଟଣା ସେ ଚିଠିରେ ଦୋହରାଇଛନ୍ତି। ସରକାର ସଫ୍ଟୱେର ଜନିତ ସମସ୍ୟାର ଦର୍ଶାଉଥିବା ବେଳେ ନବୀନ ଏହାକୁ କଡ଼ା ସମାଲୋଚନା କରି କହିଛନ୍ତି ଯେ କୌଣସି ବୈଷୟିକ ତ୍ରୁଟି ଆଳରେ ଗରିବ ଲୋକଙ୍କ ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଯାଇପାରିବ ନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନିଜର 24 ବର୍ଷର ଶାସନକାଳର ରେକର୍ଡ ମନେ ପକାଇ କହିଛନ୍ତି ଯେ ତାଙ୍କ ସରକାର ସମୟରେ ପ୍ରତି ମାସ 15 ତାରିଖକୁ ଜନସେବା ଦିବସ ଭାବେ ପାଳନ କରାଯାଇ ପଞ୍ଚାୟତ ସ୍ତରରେ ସ୍ୱଚ୍ଛତାର ସହ ଭତ୍ତା ବଣ୍ଟନ କରାଯାଉଥିଲା। ଯେଉଁମାନେ ଆସିପାରୁନଥିଲେ, ସେମାନଙ୍କ ଘରକୁ ଯାଇ ଭତ୍ତା ଦିଆଯାଉଥିଲା। ଏହି ମଡେଲକୁ ସୁପ୍ରିମକୋର୍ଟ ମଧ୍ୟ ପ୍ରଶଂସା କରିଥିଲେ। ହିତାଧିକାରୀଙ୍କ ସମ୍ମାନ ରକ୍ଷା ପାଇଁ ବିଜେଡି ସରକାର ସମ୍ପୂର୍ଣ୍ଣ ବ୍ୟାଙ୍କ ବ୍ୟବସ୍ଥାକୁ ବିରୋଧ କରିଥିଲା। ସଫ୍ଟୱେରକୁ ଅପେକ୍ଷା ନକରି ତୁରନ୍ତ ମ୍ୟାନୁଆଲ ବ୍ୟବସ୍ଥା ମାଧ୍ୟମରେ ସମସ୍ତ ବାକି ଭତ୍ତା ପ୍ରଦାନ କରାଯାଉ। ଏଭଳି ସାଂଘାତିକ ଅବହେଳା ପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଭବିଷ୍ୟତରେ ଯେପରି ଗରିବଙ୍କ ଅଧିକାର ସହ କୌଣସି ବୁଝାମଣା ନ ହୁଏ, ସେଥିପାଇଁ ସରକାର ହିତାଧିକାରୀଙ୍କୁ ଆଶ୍ୱାସନା ଦିଅନ୍ତୁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଭତ୍ତା ପ୍ରଦାନରେ ବିଳମ୍ବକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଇଏ ଯେଉଁଭଳି ଭାବରେ ନବୀନ ଦର୍ଶାଇଛନ୍ତି ଯେ ବୈଷୟିକ ତ୍ରୁଟି ଆଳରେ ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଯାଇ ପାରିବ ନାହିଁ, ଚିଠିରେ କ'ଣ ଉଲ୍ଲେଖ କରିଛନ୍ତି ନବୀନ ଏବଂ କେଉଁଭଳି ଭାବରେ ସମାଲୋଚନା କରିଛନ୍ତି ସରକାରଙ୍କୁ, ପ୍ରୀତିକାନ୍ତ?
ଏଲିନା, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏ ଯୋଉ ଭତ୍ତା ମିଳୁନି 3 ମାସ ହେଲା, ରାଜ୍ୟରେ ଅସହାୟ ଲୋକ, ବୃଦ୍ଧ ବୃଦ୍ଧା ଏମାନଙ୍କୁ ଯୋଉ ଭତ୍ତା ମିଳୁନି, ସେ ପ୍ରସଙ୍ଗରେ ଚିଠି ଲେଖିଛନ୍ତି। ଏଇ ଯୋଉ ଭତ୍ତା ବିଳମ୍ବ ଯୋଗୁ ଅନାହାର ସ୍ଥିତି ସୃଷ୍ଟି ହେଇଛି ଆଉ ଦୁଃଖଦ ମୃତ୍ୟୁ ମଧ୍ୟ ହେଇଛି। ଏଭଳି ଅଭିଯୋଗ ମଧ୍ୟ ଆସିଛି, ଗଞ୍ଜାମ ଜିଲ୍ଲାରୁ ଆସିଛି। ଏ କଥା ମଧ୍ୟ ବିରୋଧୀ ଦଳ ନେତା ତାଙ୍କ ଚିଠିରେ ଲେଖିଛନ୍ତି। କାରଣ ଯୋଉମାନେ ନିଜର ଦୈନିକ ଗୁଜୁରାଣ ମେଣ୍ଟାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଭତ୍ତା ଉପରେ ନିର୍ଭର କରନ୍ତି, ତେଣୁ ଭତ୍ତା ଯେତେବେଳେ ମିଳୁନାହିଁ, 3 ମାସ ଧରିକି ଯେତେବେଳେ ମିଳୁନାହିଁ, ଏଇ ଯୋଉ ଦୁର୍ଦ୍ଦଶା ଅନାହାର ସ୍ଥିତିକୁ ଠେଲି ହେଇଯାଇଛନ୍ତି, ଯୋଉଥିପାଇଁ ଗଞ୍ଜାମ ଜିଲ୍ଲା ବେଗୁନିଆପଡାର ସାବିତ୍ରୀ ଦୋରା ନାମକ ଜଣେ ମହିଳା ଭତ୍ତା ନ ପାଇ ମୃତ୍ୟୁବରଣ କରିଥିବା ଭଳି ଏକ ଦୁଃଖଦ ଘଟଣା ଆସିଛି, ସାମ୍ନାକୁ ଆସିଛି। ଏକଥା ଉଲ୍ଲେଖ ଚିଠିରେ ଦୋହରେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ସରକାର ସଫ୍ଟୱେର ଜନିତ ଯୋଉ ସମସ୍ୟା ଦର୍ଶାଉଛନ୍ତି, ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଏହାକୁ କଡା ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କୌଣସି ବୈଷୟିକ ତ୍ରୁଟି ଆଳରେ ଗରିବ ଲୋକଙ୍କ ମୌଳିକ ଅଧିକାରକୁ
କିଭଳି ସମସ୍ୟାର ସମାଧାନ ହେଇପାରିବ, ଏନେଇ ନବୀନ କଣ ଦାବି କରିଛନ୍ତି ଚିଠିରେ, ପ୍ରୀତିକାନ୍ତ?
ଦେଖନ୍ତୁ, 24 ବର୍ଷ ନବୀନ ପଟ୍ଟନାୟକ ଏ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ତାଙ୍କ ଚିଠିରେ। ଏ ଯୋଉ 24 ବର୍ଷ ଧରିକି ବିଜେଡି ଅମଳରେ, ବିଜେଡି ସରକାର ସମୟରେ ଗୋଟେ ମଡେଲ ଥିଲା। କଣ ସେ ମଡେଲ ନା 15 ତାରିଖରେ ପଞ୍ଚାୟତରେ ଭତ୍ତା ମିଳୁଥିଲା, ଲୋକଙ୍କୁ ଭତ୍ତା ଦିଆଯାଉଥିଲା ପ୍ରତି ମାସ 15 ତାରିଖରେ ପଞ୍ଚାୟତ ଅଫିସରେ। ତେଣୁ ଏବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି ଯେ ଲୋକଙ୍କୁ ତମେ ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁ ଭତ୍ତା ଦେଇ ହବନି, ଏଇଟା କହିବା କେବେ ବି ଗ୍ରହଣୀୟ ନୁହେଁ। ସେମାନଙ୍କୁ ଡିସବର୍ସ କରନ୍ତୁ, ତାଙ୍କର ଭତ୍ତାଟାକୁ ମ୍ୟାନୁଆଲି କରନ୍ତୁ। ଟେକ୍ନିକାଲ ପ୍ରୋବ୍ଲେମ ଦର୍ଶାଇକି ମାସ ମାସ ତମେ ଯିଏ ଭତ୍ତାଟା 1000 ଟଙ୍କା ପାଉଛି, ମେଡିସିନଟା କିଣିବ, ତା ଖାଇବା କିଣିବ, ସିଏ କଣ ମାସ ମାସ ଧରିକି ଟେକ୍ନିକାଲ ପ୍ରୋବ୍ଲେମ, ଆଉ ଟେକ୍ନିକାଲ ପ୍ରୋବ୍ଲେମ ପାଇଁ କଣ ମାସ ମାସ ଧରିକି ସମସ୍ୟା ହବ? କୋଉ ଟେକ୍ନିକାଲ ପ୍ରୋବ୍ଲେମ ହେଇଛି କି? ତ ଏଇ କଥାକୁ ନେଇକି ଆପଣ ଓଡିଶା ରାଜନୀତିରେ, ବର୍ତ୍ତମାନ ରାଜ୍ୟ ରାଜନୀତିରେ ଆକୁ ଏ ବଡ ପ୍ରସଙ୍ଗ ହେଇଛି। ଆଉ ଆରି ଭିତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ଟେକ୍ନିକାଲ ଆଳରେ ଯୋଉ ମୌଳିକ ତାଙ୍କର ଯୋଉ ଅଧିକାର ରହିଛି, ଯୋଉମାନେ ଏ ଭତ୍ତାଧାରୀ ସେମାନଙ୍କୁ
ବିଲକୁଲ ବୈଷୟିକ ତ୍ରୁଟି ଆଳରେ ଭତ୍ତା ମିଳିବା ଯୋଉ ଅଧିକାର, ଯୋଉ ମୌଳିକ ଅଧିକାର, ତାକୁ କ୍ଷୁଣ୍ଣ ନ କରାଯାଉ। ଯାହା ବି ପ୍ରୋବ୍ଲେମ ହେଉନା କାହିଁକି, ମାନୁଆଲି ହେଉନା କାହିଁକି, ଯେଉଁଭଳି ଭାବରେ ମାସକୁ ମାସ ଭତ୍ତା ଦିଆଯିବା କଥା, ସେହିଭଳି ଭାବରେ ଭତ୍ତା ଦେବାକୁ ଦାବି କରିଛନ୍ତି ନବୀନ ଏବଂ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।